ବନ୍ଧୁମାନେ ଦେଖନ୍ତୁ, ଇଏ ଛୋଟ ଛୋଟ ଚୂନା ମାଛ, ମୁଁ ପୋଖରୀର ଚୂନା ମାଛ, ଦେଶୀ ଚୂନା ମାଛ ଆଣିଛି। ଦେଖନ୍ତୁ, ଏଗୁଡ଼ିକ ମିଶିକି ରହିଛି, ଛୋଟ ଛୋଟ କେରାଣ୍ଡି, ପୋହଳା, ଚୁଙ୍ଗୁଡ଼ି, ବିଭିନ୍ନ ପ୍ରକାର ଭେରାଇଟି ଛୋଟ ଛୋଟ ଚୂନା ମାଛ ରହିଛି। ଆକୁ ମୁଁ ଧୋଇକି ପରିଷ୍କାର କରିକି ରଖୁଛି। ଆକୁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ପକାଇଲି। ସ୍ୱାଦ ଅନୁସାରେ ଟିକେ ନାକୁ ହଳଦୀ ପକାଇବି, 2 ଚାମଚ ଖଣ୍ଡେ, ତା ପରିମାଣ ଅନୁସାରେ ପକାଇବି। ଆଉ ଦେଖନ୍ତୁ, ତାପରେ ମୁଁ ତାକୁ କ'ଣ କରିକି କିଭଳି ଭାଜିବି, ଭାଜି ସାରିଲା ପରେ କିଭଳି ତାକୁ ଗୋଟେ ରେସିପି ତିଆରି କରିବି, ବେସର ରାଇ ରେସିପି ଚୁନା ମାଛର, ଆପଣ ଦେଖିବେ। ହଳଦୀ ଲୁଣକୁ ମୁଁ ଭଲ ଭାବରେ ଗୋଳେଇ ସାରିଲି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ବର୍ତ୍ତମାନ ଆମେ ତାକୁ ଭାଜିବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ପରିଷ୍କାର ଗୋଳେଇ ସାରିଲା ପରେ ତାକୁ ଆମେ ଏ ଚୁନା ମାଛ ଗୁଡ଼ିକ ଭାଜିବା। ଚୁଲିରେ ତାୱା ଟିକେ ବସେଇକି ତେଲ ଟିକେ ପକେଇଲି। ପକେଇ ତାପରେ ଦେଖନ୍ତୁ, ତେଲ ପକେଇ ସାରିଲା ପରେ ତେଲଟା ତାତି ଆସିଲେ ଆମେ ସାଙ୍ଗେ ସାଙ୍ଗେ ଚୁନା ମାଛ ତାପରେ ପକେଇବା। ଚୁନା ମାଛ ଗୁଡ଼ିକ ପରିଷ୍କାର ଭାବେ ଚାରିଆଡ଼େ ଟିକେ ଖେଳେଇକି ରଖିବେ ଏବଂ ତାକୁ ଟିକେ ଆସ୍ତେ ଟିକେ ସେ ତାତିଗଲେ ବା ଟିକେ ତେଲ ପିଇଗଲେ, ଟିକେ ଇଏ ଆସିଗଲେ ତାକୁ ଆସ୍ତେ ଆସ୍ତେ ଲେଉଟେଇବେ। ଆସ୍ତେ ଆସ୍ତେ ଲେଉଟେଇବେ, ଛୋଟ ମାଛ ନହେଲେ ଭାଙ୍ଗିଯିବ। ତାପରେ ଆଉ ଟିକେ ତେଲ ମଧ୍ୟ ଦେଇଦେବେ ଲେଉଟେଇକି। ତାପରେ ଲେଉଟି ତେଲ ଦେଇଦେଲେ ଟିକେ କମ୍ ଜାଳରେ ତାକୁ ଭାଜିବେ, କାହିଁକିନା ନହେଲେ ପୋଡ଼ିଯିବ ତଳପଟଟା। ଆସ୍ତେ ଆସ୍ତେ କମ୍ ଜାଳରେ ତାକୁ ଭାଜିବେ। ଚୁନା ଛୋଟ ମାଛଟା ତା ତେଣୁକରି ସେ ପୋଡ଼ି ଯାଇପାରେ। ତାପରେ ତାକୁ ଦେଖନ୍ତୁ, ମୁଁ ବାହାର କଲି ଥାଳିକି ତାକୁ ସବୁଗୁଡ଼ାକ ଭାଜିକି ତାକୁ ବାହାର କଲି। ଛୋଟ ଚୁନା ମାଛ ଭାଜିକି ବର୍ତ୍ତମାନ ବାହାର କଲି। ଦେଖନ୍ତୁ, ବାହାର କରିସାରିଲା ପରେ କ'ଣ କରୁଛି ଦେଖନ୍ତୁ, ଆପଣ ଦେଖିବେ କିଭଳି ସ୍ୱାଦିଷ୍ଟ ମୁଁ ବେସର ରାଇ ଚୁନା ମାଛ ତରକାରୀଟେ କରିବି, ଦେଖିବେ। ସୋରିଷ, ଯେଉଁ ଆମର ଛୋଟ ଚୁନା ମାଛ ପାଇଁ ସୋରିଷ ଦେଖନ୍ତୁ 2 ଚାମଚ, ଆଉ ଲଙ୍କା, ଶୁଖିଲା ଲଙ୍କା ଯୋଡ଼େ 3ଟା, ଆଉ ତାପରେ ଏଇ ରସୁଣ 10-12 କୋଲା ଖଣ୍ଡେ ରସୁଣ, 10-12 କୋଲା। ଏଇତକ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇ ଗ୍ରାଇଣ୍ଡର ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା। ଏଇ ଗ୍ରାଇଣ୍ଡରରେ ତା ପକେଇକି ତା ପେଷ୍ଟ କରିକି ଆଣିବା। ଏଇ ଆମର ଯେଉଁ ଅଛି ବଟା ସୋରିଷ ଆଉ ଲଙ୍କା ରସୁଣକୁ ବଟା ଶିଳରେ ବାଟିବା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ ଚୁନା ମାଛ ପାଇଁ। ଏଇଠି ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ କରିକି ଆଣିଲେ। ଏଇଠି ଦେଖନ୍ତୁ, ଭିତରେ ବଟା ହେଇଯାଇଛି। ଆମର ସୋରିଷ 2 ଚାମଚ ଆଉ ରସୁଣ 8-10 କୋଲା, ଲଙ୍କା 2-3ଟା ଏଠି ବଟା ହେଇକି ଆସିଯାଇଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଏଠି ବର୍ତ୍ତମାନ ଢାଳିଲେ ତାକୁ। ଚୁନା ମାଛ ପାଇଁ ଏତିକି ବଟା ଆମର ଦରକାର। ଏ ଚୁନା ମାଛ ଏମିତି ବଟା ଦରକାର। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଚୁଲିରେ କରେଇ ବସିକି ତା ତେଲ ଟିକେ ପକାଇବା। ତେଲ 2-4 ଚାମଚ ଭିତରେ ପକାଇବା। ଏଇ ତେଲ ପକାଇବା, ହଳଦୀ ଚାମଚ ଟିକେ ତେଲରେ, ଗରମ ତେଲରେ ପକାଇଦେବା। ତାପରେ ବଟା ହେଇଥାଏ ଯେଉଁ ସୋରିଷ, ରସୁଣ ଆଉ ଲଙ୍କାକୁ ତାକୁ ସେଥିରେ ଢାଳି, ତାପରେ ଟିକେ ପାଣି ଦେବା। ପାଣି ଅଳ୍ପ ଟିକେ ଦେଇକି ତାପରେ ଭଲ ଭାବରେ ଆଉ ଟିକେ ପାଣି ମଧ୍ୟ ଦେବା। ଦେଖନ୍ତୁ, ପାଣି ଗୋଟେ ଗ୍ଲାସରେ ଅଧ ଗ୍ଲାସ ପାଣି ମୁଁ ଦେଲି। ପାଣି ଦେଇକି ସେ ସମ୍ପୂର୍ଣ୍ଣ ଭାବରେ ଫୁଟିବ। ଫୁଟି ସାରିଲା ପରେ, ଭଲ ଭାବରେ ଫୁଟିଲା, ଦେଖନ୍ତୁ, ଫୁଟି ସାରିଲା ପରେ ଆମେ ତାକୁ କ'ଣ କରିବା? ଆଗରୁ କଟା ହେଇଥିବା ସରୁ ସରୁ ପିସ୍ ଆଳୁ, 2 3ଟି ଆଳୁକୁ ଆମେ କାଟିକି ଚୋପା ଛଡ଼େଇ ତାକୁ ମଧ୍ୟ ସେଥିରେ ପକାଇଦେବା। ଆଳୁ ଗୁଡ଼ାକ ପକାଇଦେଲି। ସୋରିଷ ଟା ଯେତେବେଳେ ଫୁଟିଲା ପାଣିଟା, ସୋରିଷ ପାଣିଟା, ସେତେବେଳେ ପକାଇଲି। ତାପରେ ଆଉ ଟିକେ ସ୍ୱାଦ ଅନୁସାରେ ଯେଉଁ ପାଣି ଦେଇଛେ, ତେଣୁ ଆଉ ଟିକେ ଲୁଣ ଅଳ୍ପ ଟିକେ ପକାଇବା ଆଉ ସ୍ୱାଦ ଅନୁସାରେ। ସେଥିରେ ଯାହା ଚୁନା ମାଛରେ ପକାଇଥିଲେ, କିନ୍ତୁ ପାଣି ଯେହେତୁ ଦେଲେ ଆଉ ଟିକେ ପକାଇବା। ଆଉ ପକାଇ ତାପରେ ଚୁନା ମାଛ ଗୁଡ଼ିକ ସେଥିରେ ପକାଇଦେବା। ଦେଖନ୍ତୁ, ଚୁନା ମାଛ ମୁଁ ସେଥିରେ ବର୍ତ୍ତମାନ ଏ ଚୁନା ମାଛ ସେ ଫୁଟିଲାଣି ପ୍ରବଳ। ଫୁଟି ସାରିଲା ପରେ ପକାଇଦେବା। ପକାଇ ସାରିଲା ପରେ 15 ମିନିଟ୍ ଛାଡ଼ିଦେବା, ଟିକେ ଝୋଳଟା ମରିଯିବା ପାଇଁ। ଦେଖନ୍ତୁ, ଝୋଳଟା ମରିଗଲା। 15 ମିନିଟ୍ ପରେ ଝୋଳଟା ମରିଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚୁନା ମାଛ ରାଇ ବେସର ଝୋଳ। ଚୁନା ମାଛ ରାଇ ବେସର ଝୋଳ। ଏଇ ବର୍ତ୍ତମାନ ଆଳୁ ସିଝି ଯାଇଛି, ମାଛ ମଧ୍ୟ ବଢ଼ିଆ ସେ ହେଇଯାଇଛି ଚୁନା ମାଛ ରାଇ। ଦେଖନ୍ତୁ, ଆକୁ ଆମେ ଭାତ ହେନି ଖାଇପାରିବେ ଆପଣ, ସବୁ ରୁଟି ହେନିକି ରାତିରେ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓଟି ଦେଖି ଯଦି ଭଲ ଲାଗୁଥାଏ ତାହେଲେ ଏଇ ରେସିପିଟି ଉପରେ ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କିଭଳି ଲାଗିଲା।